ଆଜି ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା। କିନ୍ତୁ କାଳର କରାଳ ରୂପ ମହାମାରୀ କରୋନା ସମସ୍ତଙ୍କ ମୁହଁରୁ ଛଡ଼ାଇ ନେଇଛି ଆନନ୍ଦ ଆଉ ଉଲ୍ଲାସ। ସମସ୍ତ ଭକ୍ତ ଅପେକ୍ଷା କରି ରହିଥାନ୍ତି ରଥଯାତ୍ରା ଦିନ ଖୋଲା ଆକାଶ ତଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। କିନ୍ତୁ ସବୁ ଭକ୍ତଙ୍କର ଆଶା ଆଶାରେ ହିଁ ରହିଗଲା। ଏହାରି ଭିତରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଥିବା ଜଗନ୍ନାଥଙ୍କ ମନ୍ଦିରଟି ବହୁ ପୁରାତନ ହୋଇଥିଲେ ମଧ୍ୟ ବିନା ସରକାରୀ ସାହାଯ୍ୟରେ ଭକ୍ତମାନଙ୍କ ଦ୍ୱାରା ଚାଲିଛି ମହାପ୍ରଭୁଙ୍କ ରୀତିକାନ୍ତି। ଏହି ମନ୍ଦିରରେ କମିଟିର ସଭ୍ୟମାନେ ମହାପ୍ରଭୁଙ୍କ ରଥଯାତ୍ରାକୁ ଆଡ଼ମ୍ବର ସହକାରେ ପାଳନ କରନ୍ତି। ମହାମାରୀ କରୋନାର କରାଳ ରୂପରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିବା ବେଳେ ଏମାନେ ବି ବାଦ୍ ଯିବେ କେମିତି? ପରିଚାଳନା କମିଟିର ସମସ୍ତ ସଭ୍ୟ ଏବଂ ସେବାୟତଙ୍କ ମନରେ ଭରିଯାଇଛି ଦୁଃଖର ପାହାଡ଼। କରୋନାର ବିପତ୍ତି ଯୋଗୁଁ 2 ବର୍ଷ ହେଲା ପାଳନ କରିପାରୁନାହାନ୍ତି ମହାପ୍ରଭୁଙ୍କ ରଥଯାତ୍ରା। ତଥାପି ମଧ୍ୟ ହାରିଯାଇ ନାହାନ୍ତି କମିଟିର ସଭ୍ୟମାନେ। ମହାପ୍ରଭୁଙ୍କ ପାଇଁ ସବୁକିଛି ଜଳାଞ୍ଜଳି ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହାରି ଭିତରେ ଆମ ନ୍ୟୁଜ୍ ଟିମ୍ କମିଟିର ସଭାପତିଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ।
ଏଟା।
ମୁଁ ଶ୍ରୀ ନିତ୍ୟାନନ୍ଦ କର, ଅନ୍ତପୁର ଏ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି।
ଆଚ୍ଛା, ଏଥର ହେଉଛି ଆପଣଙ୍କର ତ ସୁପ୍ରିମକୋର୍ଟ ସରକାରଙ୍କର ଗାଇଡ଼ଲାଇନ୍ ଅଛି କୋଭିଡ଼ କଟକଣା, କେମିତି ରଥଯାତ୍ରା ଏବେ ପାଳନ କରିବେ? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାର ଶାଖା ମଧ୍ୟ ବହୁ ପ୍ରାଚୀନ ମନ୍ଦିର, କେମିତି ଆପଣ ପାଳନ କରିବେ ବୋଲି ଚିନ୍ତା କରିଛନ୍ତି?
ଏ ଅନ୍ତପୁରର ଜଗନ୍ନାଥ ମନ୍ଦିର ହେଉଛି ଏକ ପୁରାତନ ମନ୍ଦିର। ଏଠି ପ୍ରତିବର୍ଷ ରଥଯାତ୍ରା ହୁଏ, କିନ୍ତୁ ଦୁଃଖର କଥା କରୋନା କଟକଣା ପାଇଁ 2 ବର୍ଷ ହେଲା ଆମେ ରଥଯାତ୍ରା କରିପାରୁନାହୁଁ। ତେଣୁ ଆମର ଯେଉଁ ସଭ୍ୟମାନଙ୍କର ତଥା ଏଠିକାର ଜନସାଧାରଣମାନଙ୍କ ମନରେ ଆନନ୍ଦ ନାହିଁ କି ଉତ୍ସାହ ନାହିଁ। ଚଳିତ ବର୍ଷ ଆମେ ଏ ରଥଯାତ୍ରାକୁ ସରକାରଙ୍କର କୋଭିଡ଼ କଟକଣାର ନିୟମ ଅନୁସାରେ ରଥ ନ ଟାଣି ମନ୍ଦିରର ସମସ୍ତ ରୀତିନୀତି ଅନୁସାରେ ଆମେ ରଥଯାତ୍ରା କରିବୁ ଏବଂ 9 ଦିନ ଯାକ ଠାକୁରଙ୍କୁ ମନ୍ଦିରରୁ ଏକ ସ୍ୱତନ୍ତ୍ର ଗୃହରେ ରଖି ଆମେ ପୂଜା ଅର୍ଚ୍ଚନା କରି ପୁଣି 9 ଦିନ ପରେ ବାହୁଡ଼ା ଦିନ ଆମେ ମନ୍ଦିରରେ ନୀଳାଦ୍ରି ବିଜେ କରିବୁ ଠାକୁରଙ୍କର।
ଆପଣଙ୍କର ଗହଳି ଚହଳି ଲାଗିବ ବୋଲି କେମିତି ଚିନ୍ତା କରୁଛନ୍ତି?
ଆମେ ଏଠି ଭକ୍ତ ଶୂନ୍ୟ ଭାବରେ ଏଠି ରଥଯାତ୍ରା ହେଉଛି, ଏହା ହେଉଛି ଏକ ବିଶେଷତ୍ୱ। ଏଠି କେହି ବାହାର ଭକ୍ତଙ୍କର ସମସ୍ତ କଟକଣା ଆମର ସଭ୍ୟମାନେ ରୋକି ଦେଇଛନ୍ତି। କେହି ଯେପରି ଭାବରେ ମନ୍ଦିରକୁ ଆସିବେ ନାହିଁ ଏବଂ କରୋନା କଟକଣାର ଗାଇଡ଼ଲାଇନ୍ ଅନୁସାରେ ଯେପରି ଭାବରେ ମନ୍ଦିରର ପୂଜା ଅର୍ଚ୍ଚନା ହେବ, ସେ ପାଇଁ ଆମର ଏଠିକାର ସ୍ଥାନୀୟ ଜନସାଧାରଣ ତଥା ଆମ କମିଟିର ସଭ୍ୟ ସଭ୍ୟମାନେ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି।
ସରକାରଙ୍କର ତ ନିୟମ ଅଛି ରଥ ଟଣା ବନ୍ଦ, ଆପଣ କେମିତି ପାଳନ କରିବେ?
ଆମେ ରଥ ମୋଟେ ଟଣେଇବୁ ନାହିଁ ଏବଂ ଗୋଟି ପହଣ୍ଡି କରି ଆମର ଯେଉଁ ସେବାୟତ ତଥା କର୍ମକର୍ତ୍ତାଙ୍କ ଗହଣରେ ରଥକୁ ଠାକୁରଙ୍କୁ ନେଇଯିବୁ। ପୁଣି ସେଠୁ ରଥକୁ ଓହ୍ଲେଇ ସନ୍ଧ୍ୟା ପୂର୍ବରୁ ଠାକୁରଙ୍କୁ ଗୋଟେ ସ୍ୱତନ୍ତ୍ର ଗୃହରେ ରଖି ଆମେ ପୂଜା ଅର୍ଚ୍ଚନା।
ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।